ଆସନ୍ତାକାଲି ବଡ଼ ଘୋଷଣା କରିବେ ରାଜ୍ୟ ସରକାର। ଦିନ 10ଟାରେ ମୁଖ୍ୟ ଶାସନ ସଚିବ ବଡ଼ ଘୋଷଣା କରିବେ। କୋଭିଡ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ବଡ଼ ଖବର, ଆସନ୍ତାକାଲି ବଡ଼ ଘୋଷଣା କରିବାର ସମ୍ଭାବନା ରହୁଛି। ରାଜ୍ୟ ସରକାର ଏନେଇ ଘୋଷଣା କରିବେ। ଦିନ 10ଟାରେ ମୁଖ୍ୟ ଶାସନ ସଚିବ ବଡ଼ ଘୋଷଣା କରିବେ। କୋଭିଡ ପରିଚାଳନା ନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି Ajit Das, input head, Nandighosh TV. Ajit, ଆସନ୍ତାକାଲିର ଯାହା ରହିଛି ନଜର ସମସ୍ତଙ୍କର ଯେ କ'ଣ ଘୋଷଣା କରିବେ ରାଜ୍ୟ ସରକାର, କାରଣ କରୋନା ମହାମାରୀ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି, ମୁଖ୍ୟ ଶାସନ ସଚିବ କ'ଣ କହିପାରନ୍ତି?
ଦେଖନ୍ତୁ, ଯେହେତୁ ଗତ କିଛି ଦିନ ଧରି ରାଜ୍ୟରେ କ୍ରମାଗତ ଭାବରେ ବଢୁଛି, ସଂକ୍ରମଣ ସଂଖ୍ୟା ବଢୁଛି ଏବଂ କିଛି ଜିଲ୍ଲା ବିଶେଷ କରି ଆପଣ ଯଦି ଦେଖିବେ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା, ନବରଙ୍ଗପୁର, ବରଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ଏମିତି କିଛି ଜିଲ୍ଲା ରହିଛି ଯେଉଁ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ରହୁଛି। ତେଣୁ ଅନୁମାନ କରାଯାଉଛି ଯେ ଯେହେତୁ କୋଭିଡ ସଂକ୍ରମଣ ବଢୁଛି ଏବଂ ରାଜ୍ୟ ସରକାର କଟକଣା ଜାରି କରିଛନ୍ତି, ନିଶ୍ଚିତ ଭାବରେ ଅନେକ କ୍ଷେତ୍ରରେ କେତେକ ଜାଗାରେ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ମଧ୍ୟ ଲଗାଯାଇଛି ଏବଂ ସାରା ରାଜ୍ୟରେ ଆପଣଙ୍କର ସପ୍ତାହାନ୍ତ ସଟଡାଉନ ମଧ୍ୟ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ସଂକ୍ରମଣ ନିୟନ୍ତ୍ରଣ ହେଇପାରୁନି। ତେଣୁ ଯାହା ଅନୁମାନ କରାଯାଉଛି, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଇ ଯୋଉ କରୋନା ସଂକ୍ରମଣ ବୃଦ୍ଧି ପାଉଛି ତାକୁ ଦୃଷ୍ଟିରେ ରଖି ଗୋଟେ ବଡ ନିଷ୍ପତ୍ତି ଆସନ୍ତାକାଲି ନେଇପାରନ୍ତି। ଏଥିସହିତ ମଧ୍ୟ ଯେହେତୁ ମେ ମାସର ଗାଇଡଲାଇନ, କରୋନା ଗାଇଡଲାଇନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ଜାରି କରିନାହାନ୍ତି, ଯୋଉ ଗାଇଡଲାଇନଟି ସ୍ୱାଭାବିକ ଭାବରେ ଆପଣଙ୍କର 1 ତାରିଖରୁ ମାସ ଆରମ୍ଭରୁ ହିଁ ଜାରି ହୋଇଥାଏ, ସେ ଗାଇଡଲାଇନଟି ଜାରି କରିନାହାନ୍ତି। ତେଣୁ ଅନୁମାନ କରାଯାଉଛି ଯେ ମେ ମାସର ଗାଇଡଲାଇନରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଯୋଉ ସାମଗ୍ରିକ ଭାବରେ ରାଜ୍ୟର ସଂକ୍ରମଣ ଯୋଉ ବୃଦ୍ଧି ପାଉଛି ସେ ସଂକ୍ରମଣକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଚେନକୁ କିଭଳି ଭାବରେ ବ୍ରେକ୍ କରାଯିବ।
କିନ୍ତୁ ଅଜିତ, ଯେତେବେଳେ ମୁଖ୍ୟମନ୍ତ୍ରୀ କିଛିଟା ନୂଆ ଘୋଷଣା କରନ୍ତି ବା ରାଜ୍ୟ ସରକାର ତରଫରୁ କିଛିଟା ଲୋକଙ୍କ ପାଇଁ ବାର୍ତ୍ତା ଆସିଥାଏ, ଏଇ କୋଭିଡ ମହାମାରୀ ସମୟରେ ସବୁବେଳେ କିଛିଟା ନୂଆ କଥା ଦେଖିବା ପାଇଁ ମିଳିଥାଏ, ନୂଆ କିଛି କଟକଣା ମଧ୍ୟ ଆସିଥାଏ।
ନିଶ୍ଚୟ ଭାବରେ ସେଇ ଅନୁମାନ ସେୟା କରାଯାଉଛି ଯେ ଯେହେତୁ ମୁଖ୍ୟ ଶାସନ ସଚିବ ପ୍ରଶାସନର ମୁଖ୍ୟ ଭାବରେ କାଲି ଗୋଟେ ବିବୃତ୍ତି ଦେବାକୁ ଯାଉଛନ୍ତି ଏବଂ ବଡ ଘୋଷଣା କରିବାକୁ ଯାଉଛନ୍ତି, ତେଣୁ ଅନୁମାନ କରାଯାଉଛି ଯେ ସଂକ୍ରମଣକୁ କିଭଳି ଭାବରେ ରୋକାଯିବ, ଅଧିକକୁ ଲୋକଙ୍କୁ କିଭଳି ଭାବରେ ସଚେତନ କରାଯିବ ଏବଂ ଏଇ ଯୋଉ ଲୋକମାନେ କିଛି ଅମାନିଆ ଲୋକଙ୍କ ପାଇଁ କି ଯେହେତୁ ସଂକ୍ରମଣ ବଢୁଛି, ସେଇ ଅମାନିଆ ମାନଙ୍କୁ କିଭଳି ଭାବରେ ସାବାଡ କରାଯିବ ସେ ନେଇ ନିଶ୍ଚିତ ଭାବରେ ଗୋଟେ କିଛି ବଡ ଘୋଷଣା ହେଇପାରେ। ହୁଏତ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ସଂକ୍ରମଣ ବଢୁଛି ସେଇ ଜିଲ୍ଲା ପାଇଁ ହୁଏତ କଟକଣାକୁ ମଧ୍ୟ ବୃଦ୍ଧି କରାଯାଇପାରେ। ତେଣୁ ଏଭଳି ମଧ୍ୟ ଅନୁମାନ କରାଯାଉଛି ଯେହେତୁ ସଂକ୍ରମଣ ବଢୁଛି, କାରଣ ମୁଁ ଯେଉଁ ଜିଲ୍ଲା ଗୁଡ଼ିକ କଥା କହୁଥିଲି ଆପଣଙ୍କର ବରଗଡ଼, ନବରଙ୍ଗପୁର, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ଏଇସବୁ ଯୋଉ ଜିଲ୍ଲା ଗୁଡ଼ିକ ରହିଛି ଯେଉଁଥିରେ କି ସଂକ୍ରମଣ ଦୈନିକ 400 500ରୁ ଅଧିକ ରହୁଛି ଏବଂ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର କ୍ରମାଗତ ଭାବରେ ଗତ କିଛି ଦିନ ଧରି 1000ରୁ ଅଧିକ ସଂକ୍ରମଣ ରହୁଛି। ତେଣୁ ଏଇସବୁ ଯୋଉ ଜିଲ୍ଲା ଗୁଡ଼ିକ ରହିଯାଉଛି ଯୋଉଠି ସଂକ୍ରମଣ ଅଧିକ ରହୁଛି, ସେଥିପାଇଁ କି ନିଶ୍ଚିତ ଭାବରେ କିଛି କଠୋର କଟକଣା ହୁଏତ ଜାରି କରିପାରନ୍ତି ରାଜ୍ୟ ସରକାର, ଯୋଉଟା କି ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ଘୋଷଣା କରିବେ। ଏବଂ ଏହା ସହିତ ମଧ୍ୟ ମେ ମାସର ଯୋଉ ଆପଣଙ୍କର କରୋନା ଗାଇଡଲାଇନ ଯୋଉଟା ଜାରି ହବ, ସେଇ ମେ ମାସର କରୋନା ଗାଇଡଲାଇନ ମଧ୍ୟ ଆସନ୍ତାକାଲି ଜାରି ହବ ବୋଲିକି ଅନୁମାନ କରାଯାଉଛି।
ନିଶ୍ଚିତ ଭାବରେ ଅନୁମାନ ଅନେକ କିଛି କରାଯାଉଛି। ମେ ମାସର କରୋନା ଗାଇଡଲାଇନ୍ ଆସିପାରେ, ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ନୂଆ ନୂଆ ଲକଡାଉନ ବା ସଟଡାଉନ ଯେମିତି ଜାରି କରାଯାଇଛି, ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ଏହା ସହିତ ସପ୍ତାହାନ୍ତ ସଟଡାଉନ ମଧ୍ୟ ଆମେ ରାଜ୍ୟରେ ଦେଖୁଛେ। ଏହା ସହିତ ଆଉ କିଛି ମଧ୍ୟ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟ ଶାସନ ସଚିବ। ତେଣୁ କାଲିର ଦିନକୁ ଅପେକ୍ଷା ରହିଛି ଯେ କୋଭିଡ ମହାମାରୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ମୁଖ୍ୟ ଶାସନ କହୁଛନ୍ତି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଅଜିତ।